ହୁଏତ ସେ ଗାଈ ସେଠାରୁ ଦୂରକୁ ଚାଲିଯିବ କିମ୍ବା ସେ ଜମି ମାଲିକ ସେ ଗାଈମାନଙ୍କୁ ଘୋଡ଼ାଇ ଦେଇପାରିବ।
କିମ୍ବା ଜମି ମାଲିକ ଆସି ଘୋଡ଼େଇ ଦେଇପାରିବ ସାର୍।
Brilliant.
Sir, ଆଉ ଏଇଟା ଏକ ଥର୍ମୋ ସେନ୍ସର ଅଛି ସାର୍।
ଆଉ ଗୋଟେ ଅଛି ସାର୍।
ହୁଁ ହୁଁ ହୁଁ
ଯେତେବେଳେ ମାଟିଟା ଶୁଖିଯିବ ସାର୍, ସେତେବେଳେ ଆଲାରାମ ଦେବ କି ପାଣି ଆମେ ପାଇପ୍ ଦ୍ୱାରା ପାଣି ମଡ଼ାଇ ପାରିବା ସାର୍।
ଓ,
ଆଉ ଯେତେବେଳେ ମାଟିଟା ଓଦା
ଆଚ୍ଛା, ଗ୍ରେଟ୍।
ହଁ ସାର୍।
ହେଇଯିବ, ଥର୍ମୋ ସେନ୍ସର ଛୁଇଁବା ମାତ୍ରେ ପାଣିଟି ଆପେ ଆପେ ବନ୍ଦ ହେଇଯିବ, ଯାହାଦ୍ୱାରା କି ଆମେ ପାଣିର ସୁବିନିଯୋଗ କରିପାରିବା ନାହିଁ, ଅଯଥା ଅପଚୟ ପାଣିକୁ ରଖୁ।
ହଁ, ଆଚ୍ଛା, ଗ୍ରେଟ୍।
ହଁ ସାର୍। ଆଉ ଆମେ ଯଦି ପାଣିକୁ ଯଦି ଅଧିକ ଜମିକୁ ଯଦି ଆମେ ଅଧିକ ଉନ୍ନତି କରିବାକୁ ଚାହିଁବା ସାର୍, ତେବେ ଆମେ ମୋବାଇଲ ଟ୍ରାକିଂ system କରିଛୁ ସାର୍।
ଆମେ ମୋବାଇଲ ଟ୍ରାକିଂ ସିଷ୍ଟମ୍ ମଧ୍ୟ କରିଅଛୁ ସାର୍।
ଆପଣ ଯଦି ନମ୍ବରରେ ଡାଏଲ୍ କରିବେ ସାର୍, ଆପଣ ଦେଖିପାରିବେ। ଆପଣ ଯଦି ଘରେ ଥାଇକି କିମ୍ବା ଡ୍ୟୁଟିରେ ଥାଇକି ମଧ୍ୟ ଜମିରେ ଯଦି ପାଣି ମଡ଼ାଇବାର ଥିଲେ ଆପଣ ପାଣି ମଡ଼ାଇ ପାରିବେ।
ଆଚ୍ଛା। Oh my God, this is great. ହଁ।
ଆଉ ଆମେ ଶସ୍ୟ ଉତ୍ପାଦିତ ସହିତ ତାର ରକ୍ଷଣାବେକ୍ଷଣ କରିବା ମଧ୍ୟ ନିହାତି ଆବଶ୍ୟକ ହେଇଥାଏ।
ହୁଁ
କଣ ମୁଁ ଦେଖି ନାହିଁ ତା, ମୁଁ ଏବେ ଆସିଲି ଏବେ।
ସେଥିପାଇଁ ଆମର ଗୋଟେ ଷ୍ଟୋର ହାଉସ୍
ଷ୍ଟୋର ହାଉସ୍
ଆଜ୍ଞା
କରାହେଇଛି ସାର୍।
ହୁଁ ହୁଁ ହୁଁ
ଆଜ୍ଞା।
ସେଥିରେ ଆମର ତିନୋଟି ସେନ୍ସର ଲଗାଯାଇଛି, heat sensor, gas sensor ଆଉ rain Detective sensor.
gas sensor, rain detector.
Okay.
ତାର କାମ ହେଲା ସାର୍, ଯେକୌଣସି କାରଣବଶତଃ ଯଦି ଆମର ଷ୍ଟୋର ହାଉସ୍ରେ ନିଆଁ ଲାଗେ କିମ୍ବା ଗ୍ୟାସ୍ ହୁଏ କିମ୍ବା ହଠାତ୍ ଆମେ ଧାନ ଶୁଖେଇଛେ ଆଉ ବର୍ଷା ହୁଏ, ତାହା ଆମକୁ ସୂଚନା ଦେଇଦେବ ସାର୍।
ନାଇଁ, ମୁଇଁ ପଳେଇଲି ଘରେ। ହଁ, ଏବେ ବାହାରିଥିଲା, ସାର୍ ବୋଲା ଟିକେ ରୁହନ୍ତୁ, ମୁଁ କହୁଛି ବୋଇଲେ।
ଆମେ କରିକି ଟିକେ ଦେଖିବୁ।
ଆଜ୍ଞା, କିଏ ନାହାନ୍ତି ଆଉ କିଛି। ଆଜ୍ଞା, ହଁ, ବନ୍ଦ କରିଦେବା କଥା, କିଏ ନାହାନ୍ତି ଆଉ।
Brilliant. ଏ ବ୍ରିଲିଏଣ୍ଟ।
ଟେମ୍ପରେଚର ଗରମ ଅଛି ପାଇଁ ଆପେ ହିଟ୍ ହେଉଛି।
ଏ ପାଖେ ଯଦି ନିଆଁ ଲାଗିବ ସାର୍, ତେବେ ନିଆଁ ସେନ୍ସର ଦେବ।
ହଁ ହଁ।
ଆଉ ପାଖେ ଯଦି ଧୂଆଁ ହେବ ସାର୍, ସେନ୍ସର ଦେବ, ଯାହାଦ୍ୱାରା କି ସେଠାରେ ଲୋକମାନେ ଯାଇ ନିଆଁ ଲିଭାଇବାର ବନ୍ଦୋବସ୍ତ କରିପାରିବେ।
ଓ, ହଁ, ସିଗ୍ନାଲଟା ନାଇଁ କି?
ଆଉ ଷ୍ଟୋର ହାଉସ୍ରେ ବାହାରେ ଯଦି ଶସ୍ୟ ଶୁଖାଇଥିବେ ସାର୍,
ହଁ ସାର୍।
ହଁ।
ଯଦି ଆଜିକାଲି ତ ଲୋକମାନେ ଶୋଇ ପଡ଼ିଥାଉଛନ୍ତି କିମ୍ବା କୌଣସି କାମରେ ବିଜି ରହୁଛନ୍ତି, ଯଦି ଟୋପାଏ ବି ସାର୍, ଆଉ ଉପରେ ଯଦି ଟୋପାଏ ବି ପାଣି ପଡ଼ିବ ସାର୍, ସେନ୍ସର ଦେବ, ଯାହାଦ୍ୱାରା ସେଠାରେ ଥିବା ଲୋକ କିମ୍ବା ଘରେ ରହିଥିବା ଲୋକ ସେଠାରେ ଯାଇ
ଓ, ଆଚ୍ଛା, ହଁ ହଁ।
ଅଛି ହେଲେ।
ଶସ୍ୟକୁ ଗୋଳାଇ ଭିତରେ ରଖିପାରିବେ। ଆଉ ଏଇଟା ହେଉଛି ସାର୍ ସ୍ମାର୍ଟ ଟଏଲେଟ୍।
ସାର୍, ଆପଣ ଜାଣିଛନ୍ତି ଗ୍ରାମରେ ଅଧିକାଂଶ ଲୋକ ଟଏଲେଟ୍ କରିବା ପାଇଁ ବାହାରେ ଯାଆନ୍ତି ଶୌଚ କରିବା ପାଇଁ, ଆଉ ସରକାର ଲେଖିଦିଏ କି ପାଇଖାନା ହେବା ବାଧ୍ୟତାମୂଳକ, ବଟ୍ ସେଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହୁଏ ନାହିଁ ସାର୍।
ପ୍ରୋଜେକ୍ଟ।
ତ ସେଇ କାର୍ଯ୍ୟକୁ ଆମେ କେମିତି ଲାଗୁ କରିପାରିବା, ସେଥିପାଇଁ ଆମେ ଗୋଟେ ସ୍ମାର୍ଟ ଟଏଲେଟ୍ ବନେଇଛୁ ସାର୍, ଯେଉଁଥିରେ କି
ଆଚ୍ଛା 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 ଆଚ୍ଛା, ଓହୋ।
ଆମର ଗ୍ରାମରେ ସାର୍ ଲୋକେ ଥରେ ଯାଇ ପାଣି ପକାଇବା ଭୁଲି ଯାଉଛନ୍ତି, ପରେ ସପ୍ତାହେ ପରେ ବ୍ୟବହାର କରିପାରୁନି ସାର୍।
ଆଚ୍ଛା।
ସେଥିପାଇଁ ସ୍ମାର୍ଟ ଟଏଲେଟ୍ ବ୍ୟବହାର କରିବା। ଏଠିରେ ଏକ ସେନ୍ସର ଲାଗିଛି ସାର୍। ଜଣେ ଲୋକଟି ସେ ପାଇଖାନା ଭିତରେ ଯିବା ମାଧ୍ୟମରେ ପାଖେ ଠିଆ ହେବା ସାଙ୍ଗେ ସାଙ୍ଗେ ସେ ପାଣି ଆପେ ଆପେ ବୋହିବା ଆରମ୍ଭ ହେବ, ସେଠାରେ ଥିବା ମଇଳା ପଦାର୍ଥ ସବୁ ସଫା ହେଇଯିବ।
ଛାଡ଼ିଲା ପରେ ଆପେ ଆପେ ବନ୍ଦ ହେଇଯିବ।
ହଁ ସାର୍। ଆଉ ମଳତ୍ୟାଗ କରି ଫେରିବା ସମୟରେ ସେ ଦ୍ୱାର ପାଖେ ପହଞ୍ଚିବ ସାର୍, ଆପେ ଆପେ ପାଣି ବାହାରିବ, ସଫା ହେଇଯିବ, ଯାହାଦ୍ୱାରା କି ଆମେ ସବୁବେଳେ ୟୁଜ୍ କରିପାରିବା ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏଇଟା ହେଉଛି ଗୋଟେ କୋଲ୍ଡ ଷ୍ଟୋରେଜ୍ ସାର୍, ଯେଉଁଥିରେ କି ଶସ୍ୟ ରଖାଯାଏ ସାର୍।
ହଁ
ଆପଣ ଜାଣିଛନ୍ତି ଗ୍ରାମରେ କୋଲ୍ଡ ଷ୍ଟୋରେଜ୍ ନଥିବା ହେତୁ ଆମର ଯେଉଁ ଉତ୍ପାଦିତ କରିଦିଅନ୍ତି ଓ କମ୍ ଦରରେ ବିକ୍ରୟ କରିଦିଅନ୍ତି ସାର୍, ଯାହାଦ୍ୱାରା ତାଙ୍କୁ ଲାଭ ମଧ୍ୟ ହେଇପାରିନି। ଯାହାଦ୍ୱାରା ତାଙ୍କୁ କିଛି ଲାଭ ହେଇପାରିବ, ତାଙ୍କ ଶସ୍ୟକୁ ଯଦି ସୁରକ୍ଷିତ ରହିବ, ସେଇଟା ପାଇଁ ଆମେ ଗୋଟେ ଏ ଭିତରେ ରଖିପାରିବା ସାର୍। ଏଇଠି ଗୋଟେ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି ସାର୍, ପଛରେ ଗୋଟେ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି
ଏଠି ହିଟ୍ ସେନ୍ସର ଲାଗିଛି ସାର୍, ଆଉ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି।
ହଁ ହଁ ହଁ।
ସାର୍।
ଯେଉଁ ପନିପରିବାର ତାପମାତ୍ରା ଆବଶ୍ୟକ, ଆବଶ୍ୟକ, ତାଟା ଯଦି ଅଧିକ ତାପମାତ୍ରା ହେବ ସାର୍, ଫ୍ୟାନ୍ଟି ଆପେ ଆପେ ଘୁରିବ ଆଉ ତାପମାତ୍ରାକୁ ମେଣ୍ଟେନ୍ କରିବ, ଯାହାଦ୍ୱାରା କି ଆମର ପନିପରିବା ଯେତେ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହିଁବା ନଷ୍ଟ ନ ହୋଇ ସୁରକ୍ଷିତ ଭାବେ ରହିପାରିବ।
ଯେତିକି ତାହେଲେ ଫ୍ୟାନ୍ଟି ଘୁରିବ ସାର୍।
ଆଚ୍ଛା ଆଚ୍ଛା, ଗାଁର ନିନି ମାନେ ବି ୟୁଜ୍ କରିପାରିବେ?
ହଁ ସାର୍।
ହଁ ସାର୍।
ଆଉ ବିନା ଇନଭେଷ୍ଟମେଣ୍ଟ, କମ୍
ସାର୍।
ହଁ ହଁ ସାର୍।
ଇନଭେଷ୍ଟମେଣ୍ଟ। ହଁ, ଆଚ୍ଛା, ଗ୍ରେଟ୍।
ହଁ ସାର୍।
ସାର୍, ଏଇଟା ଗୋଟେ ବିଭିନ୍ନ କିସମର କୃଷି ଯନ୍ତ୍ର ସାର୍।
ଆଚ୍ଛା।
ଆମେ ଗାଁରେ ହଳ କରୁଛୁ, ତାପରେ ମଞ୍ଜି ବୁଣୁଛୁ ସାର୍, ଏଇଟା ଏକା ସହିତ ହେଇଯିବ ସାର୍।
ହଁ ସାର୍। ଏଇଟା ତ ସାର୍ ସବୁ କରିଦେବ।
ଓ, ହଁ, ଓକେ।
ଏଥିରେ ଆମେ ହଳ କଷିବା ସାର୍, ଆଉ ଯେଉଁ ଘାସ ସବୁ ରହୁଛି ସାର୍, ଏଇଟା
ହଳକୁ ହଳ
ହଁ।
ଘାସକୁ ଅନ୍ୟ
ଏଇଠି ରହିଯିବ ସାର୍।
ଓ,
ନେଇଯିବ ସାର୍। ଆଉ ଯେଉଁ ମାଟି ସବୁ ରହୁଛି ସାର୍, ଏଇଟାକୁ ସବୁ
ଏଇଠି ରୋଲିଂ
ହଁ
ରୋଲିଂ କରିଦେବ ସାର୍।
ହେଇଯିବ।
ଆଉ ଏଇଠି ମଞ୍ଜି ପଡ଼ିବ, ଏଇଠି ଖତ ପଡ଼ିବ ସାର୍। ମଞ୍ଜି ପଡ଼ିବା ସାଙ୍ଗେ ସାଙ୍ଗେ ଖତ ପଡ଼ିବ ସାର୍। ଲାଷ୍ଟକୁ ଯନ୍ତ୍ର ଅଛି, ମାଟି ଢାଙ୍କିଦେବ ସାର୍।
ଆମର ସେ ମାଟି ଢାଙ୍କି ଢାଙ୍କି ଯାହାଦ୍ୱାରା କି ଆମେ ଯେଉଁ କୃଷି କାର୍ଯ୍ୟ କରୁଛନ୍ତି ତାହା ଟିକେ ଉନ୍ନତ କରିହେବ ସାର୍।
ହଁ ହଁ ହଁ। ଆଚ୍ଛା।
ତାଲ ନାହିଁ ଅଛି ଯେ।
ଏଇଟା
ଆଉ ଆପଣ ତ ଜାଣିଛନ୍ତି ସାର୍, ମୂଷା ବହୁତ ଜିନିଷ ନଷ୍ଟ କରୁଛନ୍ତି।
ହଁ ହଁ, ରାଇଟ୍।
ସେଥିପାଇଁ ମୂଷା ଧରା ଯନ୍ତ୍ର ବ୍ୟବହାର
ହଁ
କେତେଟା ଅଛି ଏବେ?
କରି ମୂଷାମାନଙ୍କୁ ରଖିପାରିବା। ମୂଷାର ଖାଇବା ଜିନିଷ ପକାଇଛୁ ସାର୍।
ତମ ସରିଲା
ହଁ
ୱିଦାଉଟ୍ କିଲିଂ ଦି ର୍ୟାଟ୍
ହେଲେ ପଳେଇବ,
ହଁ।
ମରିଯିବନି ତ?
ଖାଇଲ କି ନାହିଁ?
ନାଇଁ ସାର୍, ନାଇଁ
ନାଇଁ ସାର୍।
ହଁ, ଗୁଡ୍, ଭେରି ଗୁଡ୍।
ସାର୍।
ମୂଷା ଯଦି ସେ ଭିତରେ
ହଁ
ସାର୍ କଲ୍, ସାର୍ କଲ୍ ଅଛି।
ଖାଇବା ପଶିବ ସାର୍, ଯେତେବେଳେ ବାହାରିବା ସମୟରେ ସାର୍ ବାହାରି ପାରିବନି, ଓଜନ ହେଇଯିବ, ଆପେ ଆପେ ଢାଙ୍କି ହେଇଯିବ।
ହଁ ହଁ। ହଁ। ଓହୋ।
ଯାହାଦ୍ୱାରା କି ଆଉ ସେ ବାହାରକୁ ବାହାରି ପାରିବନି।
କାଲି ରେଡ଼ି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ଗୋଟେ ଏମିତି କରାହେଇଛି ସାର୍,
ହଉ ହେଲା।
ସାଇକେଲର ଡାଇନାମୋ ବ୍ୟବହାର କରି ଆମେ ଚାର୍ଜ
ସାଇକେଲର ଡାଇନାମୋ ବ୍ୟବହାର କରି ଆମେ କେମିତି ମୋବାଇଲକୁ ଚାର୍ଜ କରିପାରିବୁ ସାର୍।
ଏଇଟା ସାଇକେଲରେ ଲାଗିଥିବ ସାର୍,
ହଁ ହଁ ହଁ
ପଛରେ ପେଡାଲ ଲାଗିଥିବ
ପେଡାଲ ମାରିବା ସହିତ ଆମର ଚାର୍ଜ ହେଇଯିବ।
ହଁ ହଁ।
ଯାହାଦ୍ୱାରା କି ଆମେ ମୋବାଇଲକୁ ସହଜରେ ଚାର୍ଜିଂ କରିପାରିବୁ ସାର୍, ଓ ଆପଣଙ୍କର ବ୍ୟାୟାମ ମଧ୍ୟ ହେଇଯିବ।
ଓ, ବ୍ରିଲିଏଣ୍ଟ। Wow, great.
ଆପଣ ଜାଣିଛନ୍ତି ସାର୍, ଗାଁରେ ନେଇକି ସ୍ପ୍ରେ ଯନ୍ତ୍ର ବାହାରି ସାରିଛି, ବଟ୍ ଆମେ କେମିତି କମ୍ ଖର୍ଚ୍ଚରେ ଆମେ ସ୍ପ୍ରେ ଯନ୍ତ୍ର ବାହାର କରି ତାହାକୁ ବ୍ୟବହାର କରିପାରିବା, ତାହାର ଗୋଟେ ବିକଳ୍ପ ନେଇ ଆସିଛୁ
ରୁହ, ଯିବ ତ।
କୀଟନାଶକ ଔଷଧ ରହିବ ସାର୍।
ହଉ।
ଏଇଠି ଗୋଟେ ଚାପ ପ୍ରୟୋଗ କରିବୁ ସାର୍, ଆଉ ତାର ବିପରୀତ ଦିଗକୁ ଆମର କୀଟନାଶକ ଔଷଧ ଥିବ, ଆମର ସ୍ପ୍ରେଟା ବାହାରିବ,
ଆମେ ସ୍ପ୍ରେ କରିପାରିବୁ ସହଜରେ।
ଆଚ୍ଛା ଆଚ୍ଛା।
ଯାହାଦ୍ୱାରା କି ଆମେ ସହଜରେ ସ୍ପ୍ରେ ହେରିକା କରିପାରିବୁ।
ହୁଁ ହୁଁ ହୁଁ।
ଏଇଟା ହେଉଛି ଏକ ଗେଣ୍ଡା ସାର୍, ଯାହାଦ୍ୱାରା କି ଆମେ ଜମିରେ ସହଜରେ ଜଳସେଚନ କରିପାରିବୁ।
ଆଚ୍ଛା, ଓହୋ।